ଆଜି ଟାଇମ୍ସ ଓଡ଼ିଆ ଆସି ପହଞ୍ଚିଛି କନ୍ଧମାଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକର ବିଲାବାଡ଼ି ଗ୍ରାମ ପଞ୍ଚାୟତ ଏକ ଦୁର୍ଗମ ଅଞ୍ଚଳ, ପାହାଡ଼ ପର୍ବତ ଘେରା ଗ୍ରାମ ପଞ୍ଚାୟତ, ମାଓପ୍ରବଣ ଗ୍ରାମ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ବହୁ ସମସ୍ୟା ଲାଗିକି ରହିଛି। ଗମନାଗମନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, ଶିକ୍ଷା କ୍ଷେତ୍ରରେ, ଖାଉଟି ଜିନିଷ ବଣ୍ଟନରେ ଏବଂ ବହୁ ସମସ୍ୟା ଲାଗିକି ରହିଛି ବିଲାବାଡ଼ି ଗ୍ରାମ ପଞ୍ଚାୟତରେ। ତାର ଆଶୁ ସମାଧାନ କରିବା ପାଇଁ ଆଜି ବିଲାବାଡ଼ି ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ରବୀନ୍ଦ୍ର ଭୁକ୍ତା ସମେତ ନାୟବ ସରପଞ୍ଚ ଶ୍ରୀମତୀ ଯାଜ୍ଞସେନୀ ଗଣ୍ଡା ଏବଂ ତାଙ୍କର ପଞ୍ଚାୟତର ସଭ୍ୟ ସଭ୍ୟମାନେ ସମସ୍ତେ ଆସି ଜିଲ୍ଲାପାଳଙ୍କ ପାଖରେ ଆଜି ଫେରା ଦେଇଛନ୍ତି। ଏକ ସମସ୍ୟା ନେଇକରି ସରପଞ୍ଚ ମହୋଦୟ ଆଜି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛି। କିଭଳି ବିଲାବାଡ଼ି ପଞ୍ଚାୟତର ସମସ୍ୟାର ସମାଧାନ ହେବ, ଗମନାଗମନର ବ୍ୟବସ୍ଥା ହେବ, ସ୍ୱାସ୍ଥ୍ୟ ସେବା ଲୋକେ କିଭଳି ପାଇପାରିବେ, ନେଟୱାର୍କ କିଭଳି ବସିବ, ନେଟୱାର୍କ ନଥିବା ଯୋଗୁଁ ଏଇ ଯେଉଁ କରୋନା ପିରିୟଡ଼ରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିବା ସରପଞ୍ଚ ଏଠି ପ୍ରକାଶ କରୁଥିଲେ, ଆମ ନିକଟରେ ପ୍ରକାଶ କରିଥିଲେ। ତେଣୁ ମାନ୍ୟବର ଜିଲ୍ଲାପାଳ, ନବନିଯୁକ୍ତ ଜିଲ୍ଲାପାଳ ଯିଏକି ଆଜି ଅଛନ୍ତି ଆଶିଷ କୁମାର, ତାଙ୍କ ନିକଟରେ ସେ ଫେରା ଦେଇଛନ୍ତି, ଦାବି ସମସ୍ୟା ଜଣାଇଛନ୍ତି। ଦେଖାଯାଉ ସରପଞ୍ଚଙ୍କର ଦାବି, ସରପଞ୍ଚଙ୍କର ସମସ୍ୟା, ବିଲାବାଡ଼ି ଗ୍ରାମ ପଞ୍ଚାୟତର ଯେଉଁ ଆଦିବାସୀ ବହୁଳ ଅଞ୍ଚଳର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ନବନିଯୁକ୍ତ ଜିଲ୍ଲାପାଳଙ୍କର ଜରିଆରେ, କନ୍ଧମାଳ ଜିଲ୍ଲା ପ୍ରଶାସନ ଜରିଆରେ କିଭଳି ଏତେ ଶୀଘ୍ର ଆଶୁ ସମାଧାନ ହୋଇପାରିବ, କିଭଳି ସେ ସେବା ପହଞ୍ଚି ପାରିବ ବିଲାବାଡ଼ି ପଞ୍ଚାୟତରେ, ସ୍ୱାସ୍ଥ୍ୟ ସେବା ହେଉ, ଶିକ୍ଷାଗତ ସେବା ହେଉ, ଗମନାଗମନର ସେବା ହେଉ, କିଭଳି କେତେ ଦିନରେ ପହଞ୍ଚି ପାରିବ, ଏକଥା ଆଗାମୀ ସମୟ କହିବ। ଏହା ପୂର୍ବରୁ ସରପଞ୍ଚ କହୁଥିଲେ ଯେ ପୂର୍ବତନ ସାଂସଦ ବିଲାବାଡ଼ି ପଞ୍ଚାୟତକୁ ଏକ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲେ, ପୋଷ୍ୟ ଗ୍ରାମ ପଞ୍ଚାୟତ ଭାବେ ଗ୍ରହଣ କରିଥିଲେ। ତାଙ୍କ ପିରିୟଡ଼ରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନଥିବା ସରପଞ୍ଚ ଏଠି କ୍ଷୋଭ ପ୍ରକାଶ କରୁଥିଲେ ଏବଂ ବର୍ତ୍ତମାନର ସାଂସଦ ମଧ୍ୟ ବିଲାବାଡ଼ି ପଞ୍ଚାୟତକୁ ଦୃଷ୍ଟି ଦେଉନଥିବା ବି ସେ କହିଛନ୍ତି। ଆଗାମୀ ଦିନରେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତେ ମିଳିମିଶିକି ଯଦି ଏ ଜିଲ୍ଲାରେ କାର୍ଯ୍ୟ କରିବେ, ବିଲାବାଡ଼ି ପଞ୍ଚାୟତ ଉନ୍ନତି ପାଇଁ ଯଦି ଦୃଷ୍ଟି ଦେବେ, ନିଶ୍ଚିତ ଭାବେ ଆଗାମୀ ଦିନରେ ବିଲାବାଡ଼ି ଗ୍ରାମ ପଞ୍ଚାୟତର ଉତ୍ତରୋତ୍ତର ଉନ୍ନତି ହେବ ବୋଲି ସମସ୍ତେ ଆଶା କରିଛନ୍ତି, ଭରସା ରଖିଛନ୍ତି ଜିଲ୍ଲାପାଳ, ନବନିଯୁକ୍ତ ଜିଲ୍ଲାପାଳଙ୍କ ସାମ୍ନାରେ। ଏହା ନିଶ୍ଚିତ ଭାବେ ଧ୍ରୁବ ସତ୍ୟ। ଦେଖାଯାଉ ଆଗାମୀ ଦିନରେ କେତେ ଦିନରେ ବିଲାବାଡ଼ି ଗ୍ରାମ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା, ଗମନାଗମନର ବ୍ୟବସ୍ଥା ସବୁ ପହଞ୍ଚି ପାରୁଛି, ତାହା ତ ଆଗାମୀ ସମୟ କହିବ। ଆପଣଙ୍କ ପରିଚୟ?
ପରିଚୟ ହେଉଛି ରବୀନ୍ଦ୍ର ଭୁକ୍ତା ଆଉ ମୁଁ ହେଉଛି ବିଲାବାଡ଼ି ପଞ୍ଚାୟତର ସରପଞ୍ଚ। ତ ଆମେ ଆଜି ଆସିଥିଲେ ଆମର ବିଲାବାଡ଼ି ପଞ୍ଚାୟତର କିଛିଟା ଦାବି ପତ୍ର କରିବା ଦେବା ପାଇଁ ଆମର ଜିଲ୍ଲାପାଳ ପାଖକୁ। ତ ଆମର ଦାବିପତ୍ର ହେଉଛି, ପ୍ରଥମେ ହେଉଛି ରାସ୍ତା, ଦ୍ୱିତୀୟସ୍ତ ବିଜୁଳି, ତୃତୀୟସ୍ତ ଆମର ନେଟୱାର୍କ। କାହିଁକି ନା ରାସ୍ତା ଟିକେ ସୁବିଧା ନାହିଁ ଆମର ବିଲାବାଡ଼ି ପଞ୍ଚାୟତରେ। ଧରନ୍ତୁ ମେଡ଼ିକାଲ ଟିକେ ଅଛି ଆଉ ସ୍କୁଲ ମଧ୍ୟ ଅଛି। ଏବେ ଆମର ଯେଉଁ 20-21 ମସିହା ଯେଉଁଟାକି କୋଭିଡ଼ କଟକଣା ହେଲା, ସେଇ ଟାଇମ୍ରେ କୌଣସି ଆମର ପୁଅ ଝିଅମାନେ ଶିକ୍ଷାଗତ ହୋଇପାରିଲେ ନାହିଁ, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ଦ୍ୱିତୀୟତଃ ଆମର ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲ ଥିଲେ ଲାଭ କୌଣସି କିଛି ନାହିଁ, କାହିଁକି ନା ରାସ୍ତା ଟିକେ ସୁବିଧା ନାହିଁ ସେ ଜାଗାରେ ଯିବା ପାଇଁ। ଆମର ବିଲାବାଡ଼ିକୁ ହେଲେ ପେସେଣ୍ଟ ଆସିବ ସେମାନେ କେମିତି ଯିବେ, ସେମାନେ ଆମର ମେଡ଼ିକାଲକୁ ଆସିବେ ସେମାନେ କେମିତି? ଏଣୁ ଆମକୁ ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୋଟିଏ ଦେବେ ଆମର ଜିଲ୍ଲାପାଳ ଆଜ୍ଞା, ଆମେ ନିହାତି ତାଙ୍କ ପ୍ରତି, ତାଙ୍କ ପାଖରେ ଆମେ ଚିରଉପକୃତ ହେଇ ରହିବୁ। ତ ତୃତୀୟସ୍ତ ହେଉଛି ଆମର ବିଜୁଳି। ବିଜୁଳି ତ ଆମର କିଛି ଗାଁ ସବୁ ଯାଇଛି ଆଉ କିଛି ଗାଁ ରହିଯାଇଛି, କାହିଁକି ନା ଏବେ ବିଜୁଳି ଟିକେ ନହେଲେ ଆମର ଚଳିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ଦେଖାଯାଉଅଛି। ଏଣୁ ବିଜୁଳି ଟିକେ ହେଲେ ଆମର ନିହାତି ଆମର କେତେକ ଗାଁ ଯେତିକି ରହିଯାଇଛି, ସେ କିଛିଟା କାର୍ଯ୍ୟ ହୋଇଯିବ ତାଙ୍କର ବିଜୁଳି ପାଇଁ, ତାହେଲେ କିଛିଟା।
ଆଚ୍ଛା ସରପଞ୍ଚ ବାବୁ, ଗୋଟେ କଥା କୁହନ୍ତୁ, ଆପଣଙ୍କର ବିଲାବାଡ଼ି ପଞ୍ଚାୟତକୁ ପୂର୍ବତନ ସାଂସଦ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲେ?
ହଁ, ଏଇଟା
ସେ ସମୟରେ କିଛି କାମ ହେଇଛି କି?
ନାଇଁ, ଆମର ଯେଉଁ ପୁଷ୍ୟପୁତ୍ର କରାହେଲା ବିଲାବାଡ଼ି ପଞ୍ଚାୟତକୁ, ସେ ଟାଇମ୍ରେ କୌଣସି ରାସ୍ତାଟିଏ ମଧ୍ୟ ନାହିଁ କି ବିଜୁଳି ଟିକେ କେବଳ କିଛି ଗାଁକୁ ଗଲା, ତାପରେ କିଛିଟା ରହିଯାଇଛି ସବୁ।
ଆଚ୍ଛା, ସେ ପୋଷ୍ୟପୁତ୍ର ଗ୍ରାମକୁ ବର୍ତ୍ତମାନର ଯିଏ ସାଂସଦ ଅଛନ୍ତି, କନ୍ଧମାଳ ସାଂସଦ, ସିଏ କ'ଣ ପୋଷ୍ୟପୁତ୍ର ଗ୍ରାମକୁ ଗ୍ରହଣ କରୁଛନ୍ତି ଆଉ ସେ କ'ଣ କିଛି କାର୍ଯ୍ୟକ୍ରମ ସେ ଗାଁରେ କରେଇଲେଣି କି, ସେ ପଞ୍ଚାୟତରେ କରେଇଲେଣି କି?
ତ ବର୍ତ୍ତମାନ ଏବେ କିଛି ନାହିଁ, ଯାହା ତ ଆଗରୁ ତ ନାହିଁ, ଏବେ ମଧ୍ୟ ନାହିଁ କିଛି।
ବର୍ତ୍ତମାନ ସାଂସଦ ବି କିଛି ଦୃଷ୍ଟି ଦେଇନାହାନ୍ତି?
ନାଇଁ, କିଛି ଦେଇନାହାନ୍ତି।
ଆପଣ କେବେ ସାଂସଦକୁ ଭେଟିଛନ୍ତି କି ଏ କାର୍ଯ୍ୟକ୍ରମ ନେଇ?
ତ ମୁଁ ତ କେବେ ଭେଟିନି, କାହିଁକି ନା ମୁଁ ଏ 2012 ମସିହାରେ ଯେହେତୁ ସରପଞ୍ଚ ରୂପେ ନିର୍ବାଚିତ ହେଇକି ଆସିଛି, ଆଜି ମୁଁ ଆସିକି ଭେଟ ହେଇକି ସମସ୍ତଙ୍କ ପାଖରେ ଏଇ 2027 ପର୍ଯ୍ୟନ୍ତ ନିହାତି ଗୋଟେ ସମସ୍ତଙ୍କ ପାଖରେ ମିଶିକି କେମିତି ଆମ ରାସ୍ତାଟିଏ ହେବ, ବିଜୁଳିଟିଏ ହେବ କିମ୍ବା ନେଟୱାର୍କଟି କେମିତି ବସିବ, ଆମେ ତ ନିହାତି ଯୋଗାଯୋଗ ନହେଲେ ସମସ୍ତଙ୍କ ପାଖରେ ଜଣଙ୍କ ପ୍ରତି କୌଣସି ସୁବିଧା ହେଇପାରିବ ନାହିଁ। ଏଣୁ ନିହାତି ଆମେ ଯୋଗାଯୋଗ ହେଇକି ସମସ୍ତଙ୍କୁ କଥାବାର୍ତ୍ତା କରେଇ କେମିତି ଆମର ବିଲାବାଡ଼ି ପଞ୍ଚାୟତ କେମିତି ଡେଭଲପମେଣ୍ଟ ହେବ, କେମିତି ଭଲ ରାସ୍ତାଟିଏ ହେବ, କେମିତି ଭଲ ବିଜୁଳିଟିଏ ପାଇପାରିବା, କେମିତି ଭଲ ନେଟୱାର୍କଟିଏ ପାଇପାରିବା, ଏତିକି ଆମେ ଖାଲି ଚାହୁଁଛୁ। ଏତିକି ହେଲା ପରେ ଆମର ବିଲାବାଡ଼ି ପଞ୍ଚାୟତରେ ସମସ୍ତେ ନିହାତି ଉନ୍ନତି ପଥରେ ଚାଲିବେ।
ସରକାର ଯଦି ଆପଣଙ୍କର ବା ଜିଲ୍ଲା ପ୍ରଶାସନ ଯଦି ଆପଣଙ୍କର ବିଲାବାଡ଼ି ପ୍ରତି ଧ୍ୟାନ ନ ଦିଅନ୍ତି, ଆପଣ ପରବର୍ତ୍ତୀ ସମୟରେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିବା ପାଇଁ ନିଷ୍ପତ୍ତି ନେବେ?
ତ ଆମେ ବର୍ତ୍ତମାନ ନିଷ୍ପତ୍ତି ବି ନେବୁ ବୋଲି ଆମର ନିହାତି ଆମ ଦୃଢ଼ ପ୍ରତିଜ୍ଞା ଅଛି, କାହିଁକି ନା ବାରମ୍ବାର ଆମେ ଆସିକି ଆପ୍ଲିକେସନ୍ ଦେବୁ। ଯେହେତୁ ଆମର ବିଲାଡ଼ି ପଞ୍ଚାୟତରେ ବହୁତ ଦୁର୍ଗମ ଅଞ୍ଚଳ, ଦୁର୍ଗମ ଅଞ୍ଚଳକୁ।